ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Guru Ketu ଯୋଗକୁ କୁହାଯାଏ ଧର୍ମ ଧ୍ୱଜା ଯୋଗ, ଏ ଗଣେଶ ଯୋଗ ମଧ୍ୟ କୁହାଯାଏ। ଗୁରୁ କେତୁ ହେଉଛନ୍ତି ଏକ ସୁନ୍ଦର ଯୋଗ। ଯଦି ବହୁତ ଭଲ ଘରେ ହେଇଥାଏ, ଏ ବହୁତ ସେ ବ୍ୟକ୍ତିକୁ ମହାନ କରିଥାଏ। ଯେମିତି ଧ୍ୱଜା, କେତୁ ହେଉଛନ୍ତି ଧ୍ୱଜା ବା ପତାକା, ଗୁରୁ ହେଉଛନ୍ତି ଧର୍ମ, ଧର୍ମର ପତାକା। ଯେମିତି କେଉଁ ଲୋକର ଆଗରେ ଚାଲିଥାଏ, ଯେଉଁମାନେ ବହୁତ ଗୋଟେ ବହୁତ ସ୍ପିରିଚୁଆଲ ଗୁରୁ, ପଣ୍ଡିତ, ଜ୍ଞାନୀ ଲୋକ ଥାନ୍ତି, ତାଙ୍କ ଆଗରେ ପତାକା ହେଇଥାଏ, ସେ ସବାରିରେ ବସିକି ଯାଇଥାନ୍ତି। ସେମିତି ଗୋଟେ ରାଜ ପଣ୍ଡିତ ଜ୍ଞାନୀ, ସେଭଳି ତାଙ୍କୁ ସମ୍ମାନ ମିଳିଥାଏ। ଏ ବହୁତ ସୁନ୍ଦର ଯୋଗ। କିନ୍ତୁ ଏଇ ଯୋଗ ଯଦି ଶୁଭ ଘରେ ହେଇଛି, ମୂଳ ତ୍ରିକୋଣରେ କିମ୍ବା କେନ୍ଦ୍ରରେ ହେଇଛି, ତାହେଲେ ଏମାନଙ୍କୁ ବହୁତ ଜ୍ଞାନ ପ୍ରାପ୍ତି ହୁଏ। କାରଣ ଏମାନେ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ଏତେ ମନି ମ୍ୟାଟର, ମ୍ୟାଟେରିଆଲ ଜିନିଷ ପଛରେ ଗୋଡ଼ାନ୍ତି ନାହିଁ। ଏମାନେ ଧର୍ମ, ଜ୍ଞାନ, ସତ୍ୟକୁ ସହିତ ରହିବାକୁ ପସନ୍ଦ କରନ୍ତି। ମେଟେରିଆଲିଷ୍ଟିକ୍ ଆଦୌ ହୁଅନ୍ତିନି। ପୁରାଣ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା ଏସବୁରେ ଆଗ୍ରହ ଆସିଥାଏ। ଯଦି ଗୁରୁ କେତୁ ଯୋଗ ଶୁଭ ଘରେ ହେଇଥାଏ, କେନ୍ଦ୍ରରେ ହେଇଥାଏ, ତ୍ରିକୋଣରେ ହେଇଥାଏ, ସ୍ପେଶାଲି ଯଦି କର୍କଟରେ ହେଇଥାଏ, ହେଉଛି ଏ କର୍କଟରେ ଗୁରୁଙ୍କର ହେଉଛି ବହୁତ ଉଚ୍ଚ ଘର ଆଉ ବହୁତ ଶୁଭ ଘର। ଏ କେତୁଙ୍କୁ ସବୁବେଳେ ୱାଟର ସାଇନ୍ରେ ଭଲ ରେଜଲ୍ଟ ଦେଇଥାନ୍ତି। ଏଇ ଘରେ ଯଦି ହେଇଥାଏ, ସେମାନେ ବହୁତ ଜ୍ଞାନୀ ପଣ୍ଡିତ ହୁଅନ୍ତି। ମୃତ୍ୟୁ ପରେ ମଧ୍ୟ ସେମାନଙ୍କୁ ଆହୁରି 100 ଗୁଣାର ମାନ ସମ୍ମାନ ବି ମିଳିଥାଏ। ବଞ୍ଚିଥିବା ବେଳେ ଯେତିକି ମିଳେ, ଆହୁରି ସେମାନେ ଧୀରେ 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 ଗ୍ରୋ କରନ୍ତି। ମୃତ୍ୟୁ ପରେ ମଧ୍ୟ ସେମାନେ ବହୁତ ଜିନିଷ ଜ୍ଞାନ ଦେଇକି ସଂସାରକୁ ଯାଇଥାନ୍ତି। ଯଦି କର୍କଟ, ଯଦି ବିଛାରେ ହେଇଥାଏ, କେତୁ ଏଇ ଘରେ ଉଚ୍ଚ ଥାନ୍ତି, କିନ୍ତୁ ଗୁରୁଙ୍କର ବି ଏଇ ଘର ବି ଶୁଭ ଘର। ଏଇ ଘରେ ବି ହେଇଥିଲେ ସେମାନେ ବହୁତ ରିସର୍ଚ୍ଚ କରନ୍ତି, ସାଇଣ୍ଟିଷ୍ଟ ହୁଅନ୍ତି, ବହୁତ ଜ୍ଞାନୀ ହୁଅନ୍ତି। ଯଦି ମୀନ ଘରେ ହେଇଥାଏ, ଏମାନେ ମୋକ୍ଷ ଆଡ଼କୁ ଯାଆନ୍ତି, ସଂସାର ପାଇଁକି ବହୁତ ଜ୍ଞାନ ଦେଇଥାନ୍ତି। କିମ୍ବା ଯଦି ଶୁଭ ଘରେ ହେଇଥିଲେ ବହୁତ ଭଲ ହେଇଥାଏ। ଆଉ ଯେଉଁମାନଙ୍କର ଗୁରୁ ସ୍ଥିତି ବହୁତ ଭଲରେ ଥାଏ, କେତୁଙ୍କର ହେଉଛି ତାଙ୍କର କିଛି ଘର ନାହିଁ। କେତୁ ଯେଉଁ ଗ୍ରହ ସହିତ ରହିବେ, ସେଇ ଗ୍ରହର ଏନର୍ଜି ନେଇକି ସେ ପାୱାରଫୁଲ୍ ହେଇଥାନ୍ତି। କେତୁଙ୍କ ପାଖରେ ବହୁତ ଜନ୍ମର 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 ସବୁ ଜ୍ଞାନ ଥାଏ। ଯଦି ସେଇମାନଙ୍କର ଯେଉଁମାନଙ୍କର ବହୁତ ଭଲ ଜ୍ଞାନ ଏକତ୍ର ହେଇକି ଥାଏ, ତାଙ୍କୁ ଗୋଟେ ଦିଶା ମିଳିବା ପାଇଁକି ଗୁରୁ ଦରକାର ହୁଏ। ସେଇମାନଙ୍କୁ ଏମିତି ଭଗବାନ ଏକ ସୃଷ୍ଟି, ଏତେ ବିଚିତ୍ର ସୃଷ୍ଟି ଯେ ସେଇମାନଙ୍କର ହିଁ ତାଙ୍କର କେତୁଙ୍କ ପାଖରେ ଗୁରୁ ହିଁ ବସେଇଦେବେ। କାରଣ ଆ ପାଖରେ ଜ୍ଞାନ ଅଛି, କିଛି ବାଟ ମିଳୁନି। କାରଣ କେତୁଙ୍କର ମୁଣ୍ଡ ନାହିଁ, କିଛି ଡାଇରେକ୍ସନ୍ ପାଇବେନି। ଡାଇରେକ୍ସନ୍ କିଏ ଦିଏ? ଗୁରୁ ଦେଇଥାଏ। ସେମାନଙ୍କୁ ଗୁରୁ ମିଳିଥାଏ। ଆଉ ସେମାନଙ୍କର ଲାଇଫରେ ଏକ ଗୋଟେ ବହୁତ ଭଲ ଗୁରୁ ବି ସେମାନଙ୍କ ପାଖରେ ମିଳନ୍ତି। ଏମିତି ଆସନ୍ତି ଆଉ ତାଙ୍କୁ ଫ୍ରିଲି ତାଙ୍କୁ ବି ଶିକ୍ଷା ବି ଦିଅନ୍ତି। ଆଉ ସେମାନେ ବହୁତ ଭଲ ଲୋକ, ସାଧୁ ସନ୍ନ୍ୟାସୀ ଲୋକ, ଗୁରୁ, ପଣ୍ଡିତ, ଜ୍ଞାନୀ, ଜ୍ୟୋତିଷ, କର୍ମକାଣ୍ଡ କରୁଥିବା ବ୍ୟକ୍ତିଙ୍କ ସହିତ ସେମାନେ କନେକ୍ଟ ବି ରୁହନ୍ତି। ଏମାନେ ଗୋଟିଏ ହଳଦିଆ ରଙ୍ଗର ପତାକା ସବୁବେଳେ ଟେବୁଲ ଉପରେ କିମ୍ବା ଗାଡ଼ିରେ ସବୁ ଜାଗାରେ ରଖିଲେ ଏମାନଙ୍କ ପାଇଁକି ବି ବହୁତ ଭଲ ହେଇଥାଏ। ଏମାନେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥାନ୍ତି। ଏମାନଙ୍କର କେତୁ ଯଦି ଗୋଟିଏ ଜାଗାରେ ଥାଆନ୍ତି, ଯଦି ସେମାନଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହୁଏ ଲଗ୍ନରେ ଥିଲେ। କିନ୍ତୁ ଯଦି ଗୁରୁ ଯଦି ଲଗ୍ନରେ ରହିଗଲେ, ଗୁରୁ କେତୁ ଯଦି ଲଗ୍ନରେ ଯୋଗ ହେଇଛି, ସେମାନଙ୍କର ଏକ ନୂଆ ଆଇଡେଣ୍ଟିଟି ମିଳିଯାଏ ଆଉ ବହୁତ ପରିଚୟ ତାଙ୍କର ବିଶ୍ୱ ବହୁତ ସ୍ପ୍ରେଡ୍ କରିଥାଏ। ଗୁରୁ କେତୁ ଯୋଗକୁ ବହୁତ ପଜିଟିଭ ଫଳ ଦେଇଥାଏ। କିନ୍ତୁ ଯଦି ଏମାନେ ଗୁରୁ ଯଦି ବକ୍ର ଥାଆନ୍ତି କିମ୍ବା ଡେଡ୍ ଥାଆନ୍ତି, ଲାଷ୍ଟ ଡିଗ୍ରୀରେ ଥାଆନ୍ତି, ଅସ୍ତ ଥାଆନ୍ତି ବା ଗୁରୁଙ୍କର ଭଲ ପ୍ଲେସ୍ରେ ନାହାନ୍ତି, ନିଚରେ ଅଛନ୍ତି, ସେଇଠି ଯଦି କେତୁଙ୍କ ସହିତ ଯୋଗ ହେଲା, ତାହେଲେ ସେମାନେ ବହୁତ ଖରାପ ରେଜଲ୍ଟ ଦେଇଥାଏ। ଢୋଙ୍ଗି ବାବା ହେଇଥାନ୍ତି, ଧୋକା ଦିଅନ୍ତି ଲୋକକୁ, ଚାଲୁ ଲୋକ ହେଇଥାନ୍ତି। କିନ୍ତୁ ଗୁରୁ ଯଦି ବହୁତ ଭଲରେ ଥିଲେ, ସେମାନେ କିଛି ଅକ୍ଷୟ କୀର୍ତ୍ତି ସୃଷ୍ଟି କରିଥାନ୍ତି। ତାଙ୍କ ଆଗରେ ପତାକା ଲଗାଯାଏ, ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ମିଳିଥାଏ, ସେମାନଙ୍କୁ ମାନ ସମ୍ମାନ ଏଇସବୁ ମିଳିଥାଏ। ଧର୍ମ ଶାସ୍ତ୍ର, ଏଇ ଜ୍ଞାନ ଏଇସବୁ ଏମାନଙ୍କୁ ମିଳିଥାଏ। କିନ୍ତୁ ଏମାନେ କିଛି ଷ୍ଟାର୍ଟିଂରେ ଏମାନେ କିଛି ପ୍ଲାନିଂ ଲାଇଫ୍ କରିପାରିନଥାନ୍ତି। ଅବଶ୍ୟ ଏହା କାହିଁକି କରନ୍ତି ନାହିଁ? ଏଇଥିପାଇଁ କି ଏମାନେ ଚାଲୁ ନଥାନ୍ତି କିଛି ମ୍ୟାଟେରିଆଲ ପ୍ରତି, ପଇସା ପ୍ରତି ଏମାନଙ୍କର ଏତେ ଲୋଭ ନଥାଏ। ଏମାନେ ସବୁ କେଉଁଟା ଶିଖିବି, ଜ୍ଞାନ ଶିଖିବି, କରିବି, ଏଇ ଦିଗରେ ନିଶା, ରିସର୍ଚ୍ଚ କରିବି, ଜାଣିବି, ଏଇ ଦିଗରେ ସେମାନଙ୍କର ମାଇଣ୍ଡ ସବୁବେଳେ ଚାଲିଥାଏ। ତେଣୁ ପଇସା ପ୍ରତି ସେମାନଙ୍କର ଅଭାବ ବେଳେବେଳେ ଆସିଥାଏ। ଏଇଥିରୁ ବାହାରିବା ପାଇଁକି ଯେଉଁମାନଙ୍କର ଗୁରୁ କେତୁ ଯୋଗ ଭଲରେ ଅଛି ତ ବହୁତ ଭଲ, ଯଦି ମନ୍ଦରେ ଅଛନ୍ତି କିମ୍ବା ଭଲରେ ବି ଅଛନ୍ତି, ଆପଣ ଇନ୍ଦ୍ରଙ୍କୁ ପୂଜା କରନ୍ତୁ। ଓಂ ଇନ୍ଦ୍ରାୟ ନମ ପ୍ରତିଦିନ 108 ଜପ କରିବେ। ଗଣେଶ ଭଗବାନଙ୍କୁ ପୂଜା କରିବେ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିବେ। କାରଣ ବୃହସ୍ପତି ହେଲେ ବିଷ୍ଣୁ, କେତୁ ହେଲେ ଗଣେଶ। ଆପଣ ଗଣେଶ ରୁଦ୍ରାକ୍ଷ, କେତୁ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପ୍ଲସ୍ କହିଲି ହଳଦିଆ ପତାକା, ଅରେଞ୍ଜ କଲର୍ର ପତାକା ସବୁବେଳେ ବ୍ୟବହାର କରିବେ। ବିଷ୍ଣୁ ସହସ୍ର ନାମ ଶୁଣିବେ, ମହାଦେବଙ୍କୁ ମଧ୍ୟ ପୂଜା କରିବେ। ସ୍ପେଶାଲି ଗଣେଶ ଭଗବାନ, ବିଷ୍ଣୁ ଭଗବାନ, ଇନ୍ଦ୍ରଙ୍କୁ ପୂଜା କରିବେ। ତାଙ୍କ ମନ୍ତ୍ର ଯଦି ଶୁଣିବେ, ଆପଣଙ୍କର ଯେଉଁମାନଙ୍କର ଖରାପରେ ଅଛନ୍ତି ଗୁରୁ କେତୁ ବହୁତ ଭଲ ହେବ, ଆଉ ଯେଉଁମାନଙ୍କର ଭଲରେ ଅଛନ୍ତି ଆହୁରି ଭଲ ହେବ। ଆଉ ଏମାନେ ଯେତେ ଧର୍ମ, ଯେଉଁମାନଙ୍କର ଗୁରୁ କେତୁ ଭଲରେ ନାହାନ୍ତି, ଯଦି ସେମାନେ ନ୍ୟାୟ ଧର୍ମରେ ରହିଲେ ସେମାନଙ୍କର, କାରଣ ରାହୁ ବି ଦୃଷ୍ଟି ଏଇ ଘରକୁ ଅଛନ୍ତି ନା, ରାହୁ ଅପୋଜିଟ୍ରେ ଅଛନ୍ତି, ଏମାନେ ଢୋଙ୍ଗି କାମ, ଠକାମି କାମ ନ କରିକି ଯଦି ଯେତେ ଲାଲଚ ଆସୁ, ଯଦି ଠିକ୍ ୱେରେ ଯିବେ, ତାହେଲେ ଏମାନେ ଏଇ ଯୋଗ, ଖରାପ ଯୋଗଟା ଭଙ୍ଗ ହେଇକି ଏମାନଙ୍କୁ ବହୁତ ଭଲ ରାସ୍ତା ମିଳିବ। ଆଉ ଏମାନେ ବହୁତ ଗୋଟେ ଯେମିତି ରତ୍ନାକରରୁ ବାଲ୍ମୀକି ହେଇଛନ୍ତି, ସେମିତି ବାଲ୍ମୀକି ଭଳିଆ ବହୁତ ଜ୍ଞାନୀ ପଣ୍ଡିତ ହେଇଯିବେ, ଖରାପରୁ ଭଲକୁ ଆସିଯିବେ। 25 ମେ ଥର୍ସଡେ, ଆଜି ହେଉଛି ଶୀତଳ ଷଷ୍ଠୀ। ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଜଳକ୍ରୀଡ଼ା ଉତ୍ସବ। ଆଗକୁ କୁହାଯାଏ ଆରଣ୍ୟକ ଷଷ୍ଠୀ, ସ୍କନ୍ଦ ଷଷ୍ଠୀ କୁହାଯାଏ। ସ୍କନ୍ଦ ହେଲେ କାର୍ତ୍ତିକ ଭଗବାନ। ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ହେଉଛି ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା କର୍କଟରେ। କର୍କଟ ହେଉଛି ଜଳତତ୍ତ୍ୱର ରାଶି। ଆପଣ ଆଜି ପୁଷ୍ୟା ନକ୍ଷତ୍ର ଅଛି, ଅତ୍ୟନ୍ତ ଶୁଭ ନକ୍ଷତ୍ର, ଗୁରୁ ପୁଷ୍ୟା ଯୋଗ ଅଛି, ବୃଦ୍ଧି ଯୋଗ ମଧ୍ୟ ଅଛି। ଆପଣ ଆଜି କୌଣସି କାର୍ଯ୍ୟ କଲେ ବହୁତ ଶୁଭ ହେବ। ଆପଣ କିଛି ଯାହା ବି ଯିଏ ଯେଉଁଟା ଚାହୁଁଛି ଲାଇଫରେ, ସେଇ ଦିଗରେ କିଛି ଆଜି ଷ୍ଟାର୍ଟ କରନ୍ତୁ, ଇଏ କାର୍ଯ୍ୟ ସଫଳତା ଆଡ଼କୁ ଯିବ। ଆଜି ମନ୍ତ୍ର ଦୀକ୍ଷା ନେଇପାରିବେ, ଷ୍ଟୋନ୍ ପିନ୍ଧିପାରିବେ। ଆପଣ ଆଜି କିଛି ନୂଆ ମନ୍ତ୍ର ପାଠ କରିପାରିବେ। ଦେବତାଙ୍କୁ ଆଜି ଆପଣ ପୂଜା କରିପାରିବେ, ପ୍ରତିଷ୍ଠା କରିପାରିବେ। ଆଜି ଯାହା ବି କରିବେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଶୁଭ ସମୟ 5ଟା 12ରୁ 6ଟା 4, 9ଟା 33ରୁ 11ଟା 17, ସନ୍ଧ୍ୟା 6ଟା 58ରୁ 9ଟା 10। ଆଜିର ରାହୁକାଳ 1:21ରୁ 2ଟା 59, କାଳବେଳା 2ଟା 59ରୁ 4ଟା 37, ବାରବେଳା 4ଟା 37ରୁ 6ଟା 14। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କିଛି କରିବେ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଣିପାରନ୍ତି, ରିପେୟାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କର ଆଜି କିଛି କାମ ଭଲରେ ହେଇଯିବ। ଏକ କଲିଗ ଆପଣଙ୍କୁ ସହଯୋଗ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଦୁଇ କାନ୍ଧରେ କିଛି ତିଲକ ଲଗାନ୍ତୁ କିମ୍ବା ହଳଦୀ ଲଗାନ୍ତୁ। ମିଥୁନ ରାଶି, ଆଜି ଖାଇବା ପିଇବାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆପଣ ଆଜି ଟିକେ ଡିଷ୍ଟର୍ବ ହେଇ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ବହୁତ ଖୁସି ରହିବେ ନିଜ ଲୋକଙ୍କ ସହିତ।
ଆଜି ପୂଜା ପାଠ ହେବ, ଆଜି ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବେ, କୌଣସି କାମ ଭଲରେ ହେଇଯିବ। ଆଜି ବହୁତ କିଛି ଗୋଟେ ବଡ଼, ବହୁତ ବଡ଼ କାମ ହେବ କିଛି, କିମ୍ବା ଗୋଟେ ବଡ଼ ଆଚିଭମେଣ୍ଟ ହେବ, ବହୁତ ଦିନର କିଛି ସ୍ୱପ୍ନ ବି ଆଗକୁ ବଢ଼ିବ। ଆପଣ ଆଜି ରାଶି ଲଡ଼ୁ, ହଳଦୀ ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଆକ୍ସିଡେଣ୍ଟର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍ କିଛି ପ୍ରୋବ୍ଲେମ୍ ହେଇପାରେ, ଏହାର କେୟାର ନିଅନ୍ତୁ। ଆପଣ ଆଜି ସ୍ପେଶାଲି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, କିଛି କାମ ଆଗକୁ ବଢ଼ିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ରେଷ୍ଟ ମିଳିବ ନାହିଁ, ବ୍ୟାକ୍ ଟୁ ବ୍ୟାକ୍ ଟୁ କର୍ମ ଆଜି କରିବେ। ଆପଣଙ୍କର କୌଣସି ପାଷ୍ଟ ଲାଇଫ୍ର କର୍ମକୁ ଆଜି କିଛି ରିପିଟ୍ ହେବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ, ଗୁରୁ କୃପା ମିଳିବ, ହାୟର ଅଥରିଟି ମଧ୍ୟ ଆଜି ଖୁସି ରହିବେ, କିଛି ଶୁଭ କାର୍ଯ୍ୟ ହେବ, ବହୁତ ବଢ଼ିଆ ଦିନ ଅଛି। ମଥାରେ କେଶର ତିଲକ କିମ୍ବା ହଳଦୀ ଲଗାନ୍ତୁ। ଧନୁରାଶି, ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର କିଛି ଆଘାତ ଲାଗିପାରେ, କୌଣସି କଥା ଜାଣିବାକୁ ପାଇବେ, କିଛି କଥାକୁ ଆପଣ ଆଜି ନୂଆ ରୂପରେ, ନୂଆ ଚାପ୍ଟରରେ ଆପଣ ଆଜି କିଛି ପଢ଼ିବାକୁ ମିଳିବ। ଆପଣଙ୍କ ପାଇଁ କି ଟିକେ ରିସ୍କ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ, ଅଫିସିଆଲି କାମ, ପେପର କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ରିଲେସନକୁ ନେଇକି ଆଜି ଶାନ୍ତ ରହିବେ, ଖୁସି ରହିବେ। ଓମ୍ ବୃହସ୍ପତି ନମ ଜପ କରନ୍ତୁ। କୁମ୍ଭ ରାଶି, ଶତ୍ରୁକୁ ଆଜି ଆପଣ ନିମନ୍ତ୍ରଣ କରିବେ, କେୟାରଫୁଲ୍ ରୁହନ୍ତୁ, ହେଲେ କିଛି ଅସୁବିଧା ଟଳିଯିବ, ହ୍ୟାଣ୍ଡେଲ୍ କରିପାରିବା। ଯେ ନିଜ ଲୋକ ତ ହେଇଯିବେ ଶତ୍ରୁ, ନିଜ ଲୋକ ଶତ୍ରୁ ହେଇଯାନ୍ତି, ସାଇଲେନ୍ସ ରହିବା ବହୁତ ଭଲ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆଜି ୟୁଜୁଆଲ୍ ଆଜି ଆପଣ ବହୁତ ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର କୌଣସି ମ୍ୟାଟର ସୁରୁଖୁରୁରେ ହେଇଯିବ, କିଛି କ୍ରିଏଟିଭ୍ ୱାର୍କ କରିକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଆକ୍ଟିଭିଟି ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ମିଳିବ ନିଜକୁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କର କିଛି ଶବ୍ଦ ଶୁଣନ୍ତୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ତା ସହିତ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ବୋଥ ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟନ୍ତୁ, ବହୁତ ଭଲ ରହିବ ଦିନ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।